ପାଟକୁରା ବିଜେଡି ପକ୍ଷରୁ ଗରଦପୁର ବ୍ଲକ ଓ ଡେରାବିଶ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟିକାଙ୍କ ପ୍ରତିନିଧି ସଂଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା। କଳାବୁଦା ଛକରୁ ବାଇକ୍ ରାଲି ହେବା ପରେ ଗରଦପୁର ବ୍ଲକ ଛକରୁ ଜନସମ୍ପର୍କ ପଦଯାତ୍ରା ବାହାରିଥିଲା। ବିଜେଡିର ନେତା ଓ କର୍ମୀ ସାମିଲ ହୋଇଥିଲେ। ଘର ଘର ବୁଲି ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇଥିଲେ ନେତା ଓ କର୍ମୀ। ପାଖାପାଖି 4000 ଉର୍ଦ୍ଧ୍ୱ ମହିଳା ପୁରୁଷ ଏହି ପଦଯାତ୍ରାରେ ସାମିଲ ଥିଲେ।
ଜନତା ଦଳ ତରଫରୁ ଆଜି ଜନସମ୍ପର୍କ ପଦଯାତ୍ରା ଥିଲା ଗରଦପୁର ବ୍ଲକରେ। ପାଟକୁରା ନିର୍ବାଚନ ମଣ୍ଡଳୀ ଏଟା ଦ୍ୱିତୀୟ ଜନସମ୍ପର୍କ ପଦଯାତ୍ରା। ଯେଉଁ ମହତ ଉଦ୍ଦେଶ୍ୟ ରହିଛି, ଲୋକଙ୍କ ସହିତ ତ ଆମେ 23 ବର୍ଷ ହେଲାଣି ଯୋଡ଼ି ହେଇକି ରହିଛୁ, ଜନସମ୍ପର୍କ ତ ଅଛି ଆମର। ସେଥିପାଇଁ ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି, ଓଡ଼ିଶା ଲୋକଙ୍କର ଆଶୀର୍ବାଦ ପାଇ ଆସିଛନ୍ତି। ଏଥର ମଧ୍ୟ ଲୋକଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ।
ଆଜି ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱ ଏବଂ ତାଙ୍କ ପୁଅ ସୁପୁତ୍ର ଯିଏକି ଆଗାମୀ ଭବିଷ୍ୟତ, ତାଙ୍କର ଆଜି ଯେଉଁ ଥିଲା ପଦଯାତ୍ରା, ସେଥିରେ ଆମେ ସମସ୍ତେ ଯୁବକ ଆଉ ଛାତ୍ର, ମହିଳା ଏବଂ ଗୁରୁ ଗୁରୁଜନ ସମସ୍ତେ ପାଟକୁରାବାସୀମାନେ ଆଜି ସ୍ୱାଗତ କରୁଛନ୍ତି ଘଣ୍ଟ ହୁଳହୁଳି ଦେଇ ଯେ ଆଗାମୀ ଦିନରେ ଏଇଭଳିଆ ଯୁବକ ପିଢ଼ି ଆସିବା ଦରକାର ଏବଂ ନେତୃତ୍ୱ ନେବା ଦରକାର।
ବିଶେଷ କରି କୃଷି କ୍ଷେତ୍ର କଥା କୁହାଯାଇପାରେ ଏବଂ ଶିକ୍ଷା ଜଗତ କଥା କୁହାଯାଇପାରେ ଏବଂ ବିଜ୍ଞାନ କାରିଗରୀ ବିଦ୍ୟା କଥା କୁହାଯାଇପାରେ, ସ୍ୱାସ୍ଥ୍ୟ ସେବା କଥା କୁହାଯାଇପାରେ କି ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ କଥା କୁହାଯାଇପାରେ। ଏହିସବୁ କାର୍ଯ୍ୟକ୍ରମକୁ ଆହୁରି ସଶକ୍ତ କରିବା ପାଇଁ ଏବଂ ଏହାକୁ ଏଥିରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ସେଥିରେ ଆମେ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରୁଛୁ।